ଫାଇନାଲି ଆସିକିରି ସାଇବାବା ମନ୍ଦିର ପାଖରେ ଯେଉଁ ନଈ ଅଛି, ସେଇ ନଈଠି ଆସିକି ଆମେ ଏବେ ସମସ୍ତେ ପହଞ୍ଚି ଗଲୁଣୁ। ଯେଉଁମାନେ ମୁଁ ଚପଲଟା କାଢ଼ି।
ହାଇ ଫ୍ରେଣ୍ଡ, ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ, ମୋ ତରଫରୁ ନମସ୍କାର। ତ ଆପଣମାନେ ଭାବୁଥିବେ ତରତର ହେଇକି ଆମେ କୁଆଡ଼େ ବାହାରିଛୁ। ତ ଫ୍ରେଣ୍ଡସ୍, ଆକ୍ଚୁଆଲି ଆମ ବିଲ୍ଡିଂରେ ଯେଉଁ ଗଣେଶ ବସିଥିଲେ, ଆଜି ଆମେ ଗଣପତି ବାବାଙ୍କୁ ବିସର୍ଜନ କରାଯିବ। ତ ସେ କାଲି ରାତିରୁ ହିଁ ଗ୍ରୁପରେ ହିଁ ଆମର ମେସେଜ୍ ଥିଲା ଯେ 7:30ରେ ସମସ୍ତେ ବାହାରିବେ। ତ ଏବେ ଆମେ ସମସ୍ତେ ବାହାରି ଯାଇଛୁ। ତ ଗଣପତିଙ୍କ ବାବାଙ୍କୁ ବି ମଧ୍ୟ ଗାଡ଼ିରେ ବସା ସରିଲାଣି। ଯେମିତି ଖୁସି ଖୁସିରେ ବାବାଙ୍କୁ ଆମେ ଆଣିଥିଲେ, ସେମିତି ଖୁସି ଖୁସିରେ ବି ବାବାଙ୍କୁ ବିସର୍ଜନ କରିବା। ଦୁଃଖ ତ ବହୁତ ହିଁ ଲାଗୁଛି, କାରଣ ଗଣପତି ବିସର୍ଜନ ବେଳେ ବହୁତ ହିଁ ଦୁଃଖ ଲାଗେ। ତଥାପି ଆମେ ତାଙ୍କୁ ଖୁସି ଖୁସିରେ ହିଁ ବିସର୍ଜନ କରିବା। ତ ଚାଲନ୍ତୁ, ସମସ୍ତେ ଏବେ ଆମେ ବାହାରି ଯାଇଛୁ ଏବେ ନଈ ପଠାକୁ ଯିବା ପାଇଁ। ତ ଚାଲନ୍ତୁ, ଆଗକୁ କ'ଣ କ'ଣ ହେଉଛି ଦେଖିବା।
ସୂତା ଶାଢ଼ୀଟା ତ ପିନ୍ଧିଛନ୍ତି, କାହିଁକି ଆସୁନାହାନ୍ତି? ଯା ଆହୁରି ପଛରେ ଉଠି ଯା। ଏ କାରରେ ଆସିପାରିବେନି? କାରରେ କାଇଁ, ପଛପଟେ ବା ଜାଗା ଅଛି 2 ଜଣ। କ'ଣ କହିଲ? ଦେଖିବା, ଜଲ୍ଦି ଦିଦି ଆସନ୍ତୁ, କ'ଣ କହୁଛନ୍ତି।
ଇଏ ସସ୍ମିତା ଆଣ୍ଟି ଧରିବେ।
କାହିଁକି ଆପଣ ଆସୁନାହାନ୍ତି କାରରେ? କାହିଁକି, ସେଇ ଭିତରେ ଜାଗା ହେଇଥାନ୍ତା। ଗେଟ୍ ଦିଆହେବା ପାଇଁ କହୁଛନ୍ତି, ଦେଇଦଉନା। ଦେଇ ମୁଁ ଚପଲଟା ନେଇକି ଆସୁଛି। ମୁନା ଯିବନି? ଯିବନି? ଆସ, ଚାଲ। ଜାଗା ହବନି ଟିକେ। ହଁ, ଆଣ୍ଟିଙ୍କ କୋଳରେ ବସି ପଡ଼ୁ। ହଉ ଯା, ତମେ ଯାଅ, ଆମେ ପଛେ ପଛେ ଯାଉଛୁ। ଜାଗା ହଉନି। ଏଇ ଛୋଟୁ ଅନା ଅନଉଛି, ଦେଖୁନ କେମିତି। ହଁ, ତୁ କୁହାଯାଉଛି କିରେ? ଗଣେଶଙ୍କୁ ପକେଇବୁ ତୁ? ଆଁ, ତୁ ଗଣେଶଙ୍କୁ ପକେଇବୁ? ଭଲ ବାପା ପେଟକୁ ଚାପିକି ଧରିକି ବଇଛି। ଆଉ ଇଏ କୋଉ ପାଣି? ନାଳ ପାଣି ବୋଧେ ଗୁଡ଼ା ହେଇଛି ଏଠି। ଦେଖିବା କୋଉଠି ବୋଲି। ବୋପା ମା, କେତେ ପାଣି! ଏ ବାପା, ପ୍ରବଳ ପାଣି। ଏ ଭାଇ, ଡ୍ରେନ୍ ପାଣି। ଏ ହେ, ଦେଖିକି ଦେହରେ ଫେହରେ ପଡ଼ିବ ଲୋ। ଛି, ଏତେ ଏତେ ପାଣି, ନଈ ପାଣି ଭଳିଆ ପୁରା ମାଡ଼ି ଯାଇଛି ଯେମିତି। ମୋ ଡ୍ରେସ୍ ଓଦା ହେଇଯିବ। କାର ଗୁଡ଼ାକ ଅଧା ବୁଡ଼ି ଯାଉଛି। ଏବେ ଆମେ ଫାଇନାଲି ଆସିକିରି ସାଇବାବା ମନ୍ଦିର ପାଖରେ ଯେଉଁ ନଈ ଅଛି, ସେଇ ନଈଠି ଆସିକି ଆମେ ଏବେ ସମସ୍ତେ ପହଞ୍ଚି ଗଲୁଣୁ। ଯେଉଁମାନେ କାରରେ ଆସୁଛନ୍ତି, ସେମାନେ ଆସୁଛନ୍ତି। ତ ଆମେ ବାଇକ୍ରେ ଆସିଲୁ, ତ ସେଥିପାଇଁ ଆମେ ଆସିକିରି ଏଇ ନଈ ପାଖରେ ଏଇଠି ଠିଆ ହେଇଯାଇଛୁ। ନଈଟା ଦେଖନ୍ତୁ, ମାନେ ଏତେ ଜୋରରେ ପାଣି, ମାନେ ପ୍ରବଳ ପାଣି। ମାନେ ଏଇଟା ସାଇ ମନ୍ଦିର ଟଙ୍କପାଣି ରୋଡ଼ରେ ଯେଉଁ, ଏଇଟା କେଉଁ ନଈ? ଟଙ୍କପାଣି ରୋଡ଼ ନଈ। ନାଇଁ ମ, ୟାର ଗୋଟେ ନଈର ନାଁ ଅଛି ନା? ଦୟା ନଦୀ। ହଁ ହଉ, କୁଆଖାଇ ହଉ, ଦୟା ନଦୀ ହଉ, ଯୋଉ ନଦୀ ହଉ, ଆମେ ଆସିଗଲୁ ସେଇ ଦୟା ନଦୀ ପାଖକୁ। ଓଇ ଛୋଟୁ, ତୁ ଆସିଛୁ, ପକେଇବୁ ପାଣି? ପକେଇ ଦେ ଏ ଗଣେଶଙ୍କୁ ପକେଇ ଦେ। ଆସିଗଲା ଗାଡ଼ି। ଫାଇନାଲି ଆମ ଗାଡ଼ି ବି ଆସିକି ପହଞ୍ଚିଗଲା।
ପ୍ରବଳ ପାଣି, ପ୍ରବଳ ପାଣି।
ପ୍ରବଳ ପାଣି।
ଏଇଠି ବହୁତ ପାଣି ଅଛି। ବଡ଼ ମୂର୍ତ୍ତିଙ୍କୁ ବି ଏମିତି, ହଁ, ଟିକେ ଡର ଲାଗୁଛି।
ଡର ଲାଗୁଛି।
ଡର ଲାଗୁଛି, ହଁ।
ନମ୍ବର ପ୍ଲେଟ୍ ଉପରେ ପକେଇ ଦେଇଛି। କହୁଛି ସାବଧାନରେ ରୁହ। ନା, ପାଣି ପ୍ରବଳ ଆଉଛି ବା ପାଣି। ଏଇଠି, ଏଇଠିକି ଆସ, ଏପଟେ ଆସ।
ରୁହ ରୁହ, ଏଇନେ ପକାଅନି, ରୁହ, ସମସ୍ତେ ଆସନ୍ତୁ ଆଉ ଧରି।
ଆଉ ଟିକେ, ଆଉ ଟିକେ ଛାଡ଼ିବୁ। ହୁଁ, ସେତିକି ମାର।
ମୁଁ ମାରିନି କିଛି, ମୁଁ ଖାଲି ଇଏଟା କରିଦଉଛି ଖାଲି।
ସମସ୍ତେ ହାତ ଟିକେ
ମୁଁ ଚପଲଟା କାଢ଼ିଦିଏ ବାବୁନୁ, ଚପଲ କାଢ଼ିକି ମୁଣ୍ଡିଆ ମାରିଦିଏ ବାବୁନୁ।
ପୁଣି ଆସନ୍ତୁ। ମୂର୍ତ୍ତିଟା ବଢ଼ିଆ ସୁନ୍ଦର ହେଇନି?
ହଁ।
କଲର।
ସେ ବଡ଼ ମୂର୍ତ୍ତି ଆମେ ଦେଖିଲୁ ସେଇ।
ପକେଇ ସାରିଲା। ଦେଖିକି ଛୁଆ, ଦେଖିକିରି, ଗାଡ଼ି ଆସୁଛି ବାବୁନି।
ଏ କୁଆଡ଼େ ବୁଡ଼ି ଯାଇଛି।
ଦେଖା, ଚାଲ ଦେଖିଆ। ଧୀରେ ଧୀରେ ଗୁଗୁ, ଧୀରେ। ହଁ, ଏଇଠି।
ସେ ଠାକୁର ବୁଡ଼ି।
ଠାକୁର ବୁଡ଼ିଗଲେ।
ହଁ, ଏଇ ବସ୍ତ୍ର।
ମାଲୋ, କି ପାଣି କିଅ! ହଁ, ପ୍ରବଳ ପାଣି। ସତ କଥା, ମୋବାଇଲଟା ମୋର ପଳେଇବ ପୁଣି। ଚାଲ ଗୁଗୁଲୁ, ଏଇଠି ଗାଡ଼ି ଷ୍ଟାର୍ଟ ହେଲାଣି। ଓହୋ। ଡାକିଲେଣି। ବିସର୍ଜନ ସାରି ଏବେ ଆମେ ଆସିଗଲୁ ମାର୍କେଟ ଭିତରକୁ ମାଛ ପାଇଁ, କାରଣ ଆଜି ତ ଶୁକ୍ରବାର। ତ ଶୁକ୍ରବାର ପାଇଁ ମାଛ ନେଇକିରି, ଆଉ କିଛି ଟମାଟୋ ବି ନଥିଲା, ତ ଏମିତି ଟମାଟୋ ନେଇକିରି ଯିବୁ। ତ ଇଏ ତ ଫ୍ରେଣ୍ଡସ୍ ଆଗେ ଆଗେ ଗଲେଣି ହେରି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ କିଣାକିଣି କରିକିରି ନେଇକି ଯିବା। ପୋଟଳ କେତେ କିଲୋ? ଆଉ ଟମାଟୋ 30। ଟମାଟୋରୁ ଗୋଟେ କିଲୋ ନେଇ, ଗୋଟେ କିଲୋ ନେଇ। ଆଉ ଏ ଏପଟ ପୋଟଳଟା କେତେ? ଏ ପୋଟଳ କିଲୋ କେତେ? 60। ହେଲା, ହାଟ କି ଗହଳି, ମାନେ ପ୍ରବଳ ଗହଳି। ତ ଫ୍ରେଣ୍ଡସ୍, ଇଏ ତ ମାଛ ଦୋକାନକୁ ପଳେଇଛନ୍ତି, ମୁଁ ତ ଟମାଟୋ ବି କିଣିକିରି ନେଇ ଆସିଲେଣି। ତ ଚାଲନ୍ତୁ ଫ୍ରେଣ୍ଡସ୍। ମୋର ହେଇଗଲା ପୁରା ସାଧା ଉପମା, ଗୋଟେ ମସ୍ତ ସାଧା ଉପମା କରିଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏଥର ଖାଇବା। ଗୁଗୁଲ ଆଉ ଇଏ ବି ମଧ୍ୟ ଆସିଲେଣି ହେରି, କାରଣ ଗୁଗୁଲ ତ ବାହାରେ ଖାଇକିରି ଆସିଛି ହେରି। ତ ଚାଲନ୍ତୁ, ଖାଲି ଏକୁ ମୁଁ ହିଁ ଖାଇବି। ହେଲେ ଇଏ କ'ଣ ମୋବାଇଲ ଦେଇଛି, ପୁପି ଆସିଗଲାଣି। ତୁ ଉପରେ କାହିଁ ବସିଛୁ? ଆରେ ଗୁଲୁ, ଉପରୁ ଗଲା, ପଡ଼ିବୁ। ତୋ ମାମା ପଳେଇଲାଣି। ହଁ, ପଳେଇଲାଣି। ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ମାଛକୁ ମୁଁ ଏଠି ଗୋଳେଇକି, ଲୁଣ ହଳଦୀ ଗୋଳେଇକି ଏଠି ରଖିଦେଇଛି। ତା ସାଙ୍ଗରେ ଏଠି ଦେଖନ୍ତୁ, ମାଛ ମଞ୍ଜି ବି ଆସିକି ଏଠି ଥୁଆ ହେଇଛି। ଏଥିରେ ବି ମୋତେ ଧୁଆ ଧୁଇ କରିକି ଲୁଣ ହଳଦୀ ଇଏ ଗୋଳେଇକି ଥୋଇ ଦେଇଛି। ଆଉ ପିଆଜ, କଞ୍ଚା ଲଙ୍କା, ଧନିଆ ପତ୍ର ଆଉ ସବୁ ବେସନ ହେରିକା ପକେଇକି ତାକୁ ଚପ୍ କରିବା ପାଇଁ ତାକୁ ରଖିଛି। କାଟିନି, ତାକୁ କାଟିକିରି ପକେଇବା। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏପଟେ ଦେଖନ୍ତୁ ଭାତ ବି ବସେଇ ଦେଇଛି। ତ ଆଗ ଚାଲନ୍ତୁ, ଆଗ ମାଛ ହେରିକା ଭଜା ଭଜି କରିଦେବା।
ମାଛ ତକ ଭାଜିଦେଲି, ତା ସାଙ୍ଗରେ ଏଠି ଦେଖନ୍ତୁ ମାଛ ମଞ୍ଜି ଯେଉଁ ଆସିଥିଲା, ତାକୁ ବି ମଧ୍ୟ ଭାଜିଦେଲି। ଆଉ ମାନେ ଭଜା ଚାଲିଛି, ସେଥିରେ ସବୁ ବେସନ ହେରିକା ସବୁ ପକାପକି କରିକି ତାକୁ ଦେଖନ୍ତୁ ଚପ୍ ବନେଇ ଦେଇଛି। ଆଉ ଇଏ ଏଠି ଦେଖନ୍ତୁ ଭାତ ବସିଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ୟାକୁ ଟିକେ ସିମ୍ କରିଦେବା, କାରଣ ମାଛ ମୁଣ୍ଡ ତ ଟିକେ ଟାଇମ୍ ଲାଗିବ, ସେ ଭଲ କିରି ହେବ, ନହେଲେ ସେ କଞ୍ଚା କଞ୍ଚା ଲାଗିବ। ତ ଚାଲନ୍ତୁ, ୟାକୁ ଟିକେ ଓଲଟେଇ ଦେବା।
ଫ୍ରେଣ୍ଡସ୍, ମାଛ ମଞ୍ଜି ଆଉ ମାଛକୁ ଭାଜି ସାରି ଏବେ ମୁଁ ଆଳୁ ଭାଜି ଦେଉଛି। ତ ଫ୍ରେଣ୍ଡସ୍, ଆକ୍ଚୁଆଲି ଆମେ 12-13 ଦିନ ହେଲା ହିଁ ଆଇଁଷ ଖାଇନଥିଲୁ, କାରଣ ଆମର ଯେଉଁ ଅଣସୁଦିଆ ଥିଲା। ସେଥିପାଇଁ ଆଙ୍କୁ ମୁଁ କହିଲି ହିଁ ମାଛ ନେବା। ଇଏ କହୁଥିଲେ ଚିକେନ୍ ଆଣିବେ ବୋଲି, କିନ୍ତୁ ମୁଁ କହିଲି ନାଇଁ, ମାଛ ନେବା, ବହୁତ ହିଁ ଭଲ ଲାଗିବ। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ସେ ଆଳୁ ଭାଜିକିରି ମସଲାକୁ କଷିକି ତରକାରୀ କରିନେବା।
ଚାଲନ୍ତୁ ଦେଖିବା ଗୁଗୁଲି ବାବୁ ଆଉ ଭାବନା ନିଜେ କବାଟ ଦେଇକି କ'ଣ ହ୍ୟାଲୋ, ଏସି ଲଗେଇ ଦେଇଛ? ଚାଲିଛି ଦୁଇ ଜଣଙ୍କର କ'ଣ ଖେଳ ଚାଲିଛି? ଏମିତି କାହିଁ ହେଉଛୁ? କ'ଣ ଭାବନା ଖାଲି ହାତରେ ଚିତା କୁଟେଇ ପକଉଛି। ହେଲା, ଆଉ କ'ଣ କରୁଛୁ? କ'ଣ ହେଉଛୁ? କବାଟ କାହିଁ ଦେଉଛୁ? ଏସି ତ ଲଗେଇଛୁ, ଆଉ ଡୋର୍ କାହିଁ ବନ୍ଦ କରୁଛୁ, ଖୋଲୁଛୁ? ଆରେ ଗୁଲୁ, ଆ ତମର କାଲି କମ୍ପ୍ୟୁଟର ଅଛି, ହେଲେ ପ୍ରାକ୍ଟିସ୍ କରୁନ? ହଁ, ଯା, ଦୁଇ ଜଣ ଦୁଇ ଜଣଙ୍କୁ ଟିଚର ହେଇକି ପଚାରିଲ। ଭାବନା ପଚାରିବ ଗୁଗୁକୁ, ଗୁଗୁ ପଚାରିବ ଭାବନା। ଆଉ ଏକ୍ଜାମ୍ ତମେ କାଲି କେମିତି ଦେବ? କାଲି ଏକ୍ଜାମ୍ କେମିତି ଦେବ? ହଁ, କେମିତି ଦେବୁ ରେ ବାବା? ସବୁ ଆସେ? ହଉ, ଦେଖିବା। ଆଉ ମୁଁ ଏଇନେ ମୁଁ ରୋଷେଇ କରିଦେଇକିରି ଆସୁଛି, ଦେଖିବା। ଭାବନା, ତୁ ସବୁ ପ୍ରାକ୍ଟିସ୍ କରିଛୁ ଟି? ସବୁ ଆସିବ? ହଁ, କମ୍ପ୍ୟୁଟରଟା ଇଜି, ଆଉ ଚାପ୍ଟର ବି ବେଶୀ ନାହିଁ, ଆଉ ସେଥିପାଇଁ ତୁମେ ସବୁ ଶୁଖିଆ ଦେଇ ଯାଇଛ ଆଉ ନାଇଁ କି? ଫ୍ୟାନ୍, ଷ୍ଟାଣ୍ଡ ଫ୍ୟାନ୍ଟା କାହିଁ ଲଗେଇଛ? ଏସି ତ ଲଗେଇଛ। ଆରେ, କ'ଣ ହେଉଛି ଲୋ ମା ଏ ଛୁଆ? କ'ଣ ପାପା? ଆରେ ଗୁଗୁ କ'ଣ ନେଇକି ପଳେଇଲା? ଚପ୍ ଗୋଟେ ନେଇକି ପଳେଇଛି।
ତ ଫ୍ରେଣ୍ଡସ୍, ଏବେ ତ ମାଛ ଝୋଳ ମୁଁ କରିସାରିଲାଣି। ତ ଚାଲନ୍ତୁ, ଏବେ ମାଛ ସବୁ ଗୋଟି ଗୋଟି କରିକି ତାକୁ ପକାଇଦେବା। ଆଉ ଦେଖନ୍ତୁ ମାଛର ତରକାରୀର ଲୁକ୍ସଟା କେମିତି ହେଇଛି। ମାନେ ବହୁତ ଦିନ ପରେ ଆମେ ମାଛ ଖାଇବୁ ବୋଲି ବହୁତ ହିଁ ଖୁସି ଲାଗୁଛି। ତ ଚାଲନ୍ତୁ, ଖିଆପିଆ ଏଥର ଷ୍ଟାର୍ଟ କରିବା। ତ ତରକାରୀ ତ ହେଇଗଲାଣି, ଖାଲି ମାଛଟା ଟିକେ ଫୁଟିଗଲା ପରେ ଆମେ ଖିଆପିଆ ଷ୍ଟାର୍ଟ କରିବୁ।